ଆଖିରେ ପଟି ବାନ୍ଧି ପାଠ ପଢ଼ୁଛନ୍ତି, ସାଇକେଲ ବି ଚଲାଉଛନ୍ତି। ଏଭଳି ଗୋଟିଏ ଘଟଣା ବା ଚିତ୍ର ସାମ୍ନାକୁ ଆସିଛି ଯାଜପୁରରୁ। ଜଣେ ଛାତ୍ରୀ, ଷଷ୍ଠ ଶ୍ରେଣୀର ଛାତ୍ରୀ ଚିନ୍ମୟୀ ମିଶ୍ର, ସେ କେମିତି ଆଖିରେ କଳା ପଟି ବାନ୍ଧି ବହିକୁ ପଢ଼ୁଛନ୍ତି, ସାଇକେଲ ବି ଚଳାଉଛନ୍ତି। ଅର୍ଥାତ୍ ଆମେ ଏହାକୁ ନେଇକି ଯେତେବେଳେ ତାଙ୍କୁ ପରୀକ୍ଷା କରାଯାଇଥିଲା ବା ଯେତେବେଳେ ଆମ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ, ସେ ଆଖିରେ ପ୍ରଥମେ ତୁଳା ଦେଇଥିଲେ, ତାପରେ ପଟି ବାନ୍ଧିଥିଲେ ଆଉ ତାପରେ ସେ ବହିକୁ ପ୍ରାଞ୍ଜଳ ଭାବରେ ପଢ଼ିଥିଲେ। ଇଏ ହେଉଛି ସେଇ ଦୃଶ୍ୟ ଯାହା ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଚିନ୍ମୟୀ କେମିତି ବହି ପଢ଼ୁଛନ୍ତି ଆଖିରେ ପଟି ବାନ୍ଧିକି। ଯାଜପୁର ଜିଲ୍ଲା ବ୍ୟାସନଗର ସହର ମୁଣ୍ଡମାଳ ଅଞ୍ଚଳର ଚିନ୍ମୟୀ ମିଶ୍ରଙ୍କ କଥା ଆମେ କହୁଛୁ ଯେ କେମିତି ସେ ଆଖିରେ ପଟି ବାନ୍ଧି ବହି ପଢ଼ି ପାରୁଛନ୍ତି। ତେବେ ଏହା କେମିତି ସମ୍ଭବ ହୋଇପାରୁଛି ଯେ ଜଣେ ଆଖିରେ ପଟି ବାନ୍ଧିକି ବହି ପଢ଼ି ପାରୁଛନ୍ତି, ସାଇକେଲ ଚଲାଇ ପାରୁଛନ୍ତି? ନିଜେ ଚିନ୍ମୟୀ ଆମ ସହିତ ବର୍ତ୍ତମାନ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟୀଙ୍କ ସହିତ ଅଧିକ ଆଲୋଚନା କରିବା। ଚିନ୍ମୟୀ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଚିନ୍ମୟୀ, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଆପଣ ତୁଳା ଦେଉଛନ୍ତି, କଳା ପଟି ବାନ୍ଧୁଛନ୍ତି। ଗୋଟେ ଜିନିଷ ଆମେ ଦେଖିଲୁ, ଆପଣ ବହିକୁ ପ୍ରଥମେ ମଥାରେ ଘଷୁଛନ୍ତି, ତାପରେ ପଢୁଛନ୍ତି। କେମିତି ଆପଣ ପଢ଼ି ପାରୁଛନ୍ତି? ଏଇଟା କେମିତି ସମ୍ଭବ ହେଇପାରୁଛି? ଆଖି ବନ୍ଦ କଲେ ଆମେ ପୁରା ସବୁ ଯେତେବେଳେ ଅନ୍ଧାର ହେଇଯାଉଛି, ଆପଣ ବହି କେମିତି ପଢ଼ି ପାରୁଛନ୍ତି?
ଆଜ୍ଞା ନମସ୍କାର। ଆଜ୍ଞା, ମୋର ଥାର୍ଡ ଆଇରେ ମୁଁ ଦେଖିପାରୁଛି।
ଆଜ୍ଞା, ଥାର୍ଡ I, ତୃତୀୟ ନୟନ କଥା ଯଦି ଆମେ କହିବା, ଆମେ ଏ ବିଷୟବସ୍ତୁଟି ସବୁବେଳେ ଗୋଟେ ପୌରାଣିକ କଥାବସ୍ତୁରେ ହିଁ ଶୁଣିଥାଉ ଯେ ତୃତୀୟ ନୟନ ରହିଛି, ଜଣେ ପଢ଼ିପାରେ। କିନ୍ତୁ ଆପଣ କେମିତି ପଢୁଛନ୍ତି? କେମିତି ଏଇଟା ଯେତେବେଳେ ପଟି ବନ୍ଧା ହେଇଯାଉଛି, ଆପଣ ବହିକୁ ମଥାରେ ଘଷିଲା ପରେ କେମିତି ପଢ଼ି ପାରୁଛନ୍ତି? ସେଇଟା ଗୋଟେ ସବୁ ଦର୍ଶକଙ୍କ ମନରେ ବି ସେଇ ପ୍ରଶ୍ନ ରହିଛି।
ଏଇଟା ସ୍କାନିଂ ଦ୍ୱାରା ପଢି ହେବ ଆଉ ଆଖିରେ ଥାର୍ଡ ଆଇଟା ଖୋଲିଗଲା ପରେ ଯାହା ଆପଣ ମୋ ଆଗରେ ଦେଖେଇବେ, ସେଇଗୁଡାକ ମୁଁ ଦେଖିପାରିବି।
ଆପଣ ତୃତୀୟ ନୟନ କଥା କହୁଛନ୍ତି, କିନ୍ତୁ ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି। ଆପଣ କହୁଛନ୍ତି ଆପଣ ସାଇକେଲ ବି ଚଲେଇ ପାରୁଛନ୍ତି ଆଖିରେ କଳା ପଟି ବାନ୍ଧିକି। ତ ଯୋଉ ତୃତୀୟ ନୟନ କଥା କହୁଛନ୍ତି, ହୁଏତ ସେଇଟା ଆପଣ ଯେହେତୁ ଆପଣ ଭାବୁଛନ୍ତି ଯେ ମୁଁ ଆଖି ବନ୍ଦ କଲା ପରେ ମୋର ତୃତୀୟ ନୟନ ରହିଛି, କିନ୍ତୁ ଗୋଟେ ବହିକୁ ଯେତେବେଳେ ଆପଣ ପଟି ବାନ୍ଧୁଛନ୍ତି, ଗୋଟେ ବହିକୁ ଯେତେବେଳେ ଆପଣ ପଢୁଛନ୍ତି, ତାକୁ କେମିତି ସେଇଟା ମାନେ ଆପଣଙ୍କ ଆଖି ସାମ୍ନାରେ ସେ ଚିତ୍ର ସାମ୍ନାକୁ ଆସୁଛି ବା ବହିରେ ଯାହା ରହିଛି ନା କେମିତି ଆପଣ ଏଇଟା ସମ୍ଭବ କେମିତି ହେଇପାରୁଛି?
ଆଜ୍ଞା, ଏଇଟା ମୋ ଆଖି ସାମ୍ନାକୁ ପଳେଇ ଆସୁଛି।
ଆଚ୍ଛା, ସାଇକେଲ କେମିତି ଚଲେଇ ପାରୁଛନ୍ତି?
ସାଇକେଲ ମୋର ପଛପଟେ ଦିଟା ଆଖି ଅଛି, ପଛପଟ ଆଖି ଆଉ ଆଗପଟ ଆଖି, ତିନିଟା ଆଖିରେ ମୁଁ ସାଇକେଲିଂ କରିପାରୁଛି।
ଆଜ୍ଞା, ଆପଣ ଗୋଟିଏ ଏଭଳି କଥା କହୁଛନ୍ତି, ହୁଏତ ଯେମିତିକି ଆପଣ ଆଖିରେ ପଟି ବାନ୍ଧିକି ଏସବୁ ଜିନିଷ ସମ୍ଭବ ହେଇପାରୁଛି, କିନ୍ତୁ କେବେଠାରୁ ଆପଣ ଏଇ ଜିନିଷ ଚିନ୍ତା କଲେ ଯେ ମୁଁ ଆଖିରେ ପଟି ବାନ୍ଧିକି ବହି ପଢ଼ିବି, ସାଇକେଲ ଚଲେଇବି? ଏକଥା କେମିତି ଆସିଲା ଆପଣଙ୍କ ମୁଣ୍ଡକୁ? ଏ ଚିନ୍ତା କେମିତି ଆସିଲା?
ଏଇଟା ମୁଁ ଜଣଙ୍କ ଠାରୁ ଟ୍ରେନିଂ ନେଇଥିଲି। ବର୍ଷେ ହେଲାଣି ମୁଁ ତାଙ୍କ ଠାରୁ ଟ୍ରେନିଂ ନେଉଛି। ସେ ଟ୍ରେନିଂ ଦେଲା ବେଳ ଠାରୁ ମୋର କମ୍ପ୍ଲିଟ ହେଇ ମୁଁ ସକ୍ସେସ୍ ହେଇଛି ଏଇ କାମରେ।
ଆଚ୍ଛା, ତ ଆପଣ ଟ୍ରେନିଂ ନେଇଥିଲେ ବର୍ଷେ କାଳ, ଯାହାଫଳରେ କି ଆଜି ଗୋଟେ ଏଭଳି ସଫଳ ଭାବରେ ଆପଣ ଆଖିରେ ପଟି ବାନ୍ଧି ବହି ବି ପଢ଼ି ପାରୁଛନ୍ତି ଏବଂ ସାଇକେଲ ବି ଚଲେଇ ପାରୁଛନ୍ତି, ଯେମିତି ଚିନ୍ମୟୀ ଆପଣ କହୁଥିଲେ। ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ। ତେବେ ଚିନ୍ମୟୀ ରହିଥିଲେ ଏବଂ ଚିନ୍ମୟୀଙ୍କ କହିବା କଥା କି ସେ ଏଭଳି ଟ୍ରେନିଂ ନେଇଛନ୍ତି। ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କିଛି ପିଲା ମଧ୍ୟ ରହିଛନ୍ତି ଯେଉଁମାନେ କି ସେମାନଙ୍କୁ ଏଭଳି ଗୋଟିଏ ଟ୍ରେନିଂ ଦିଆଯାଉଛି। ତେବେ ଚିନ୍ମୟୀଙ୍କ କହିବା କଥା ଯେ ସେ ଟ୍ରେନିଂ, ଯଦିଓ ସେ ତୃତୀୟ ନୟନ କଥା କହୁଛନ୍ତି, ଯାହାକି ବର୍ତ୍ତମାନ ସମୟରେ ତ ବିଶ୍ୱାସଯୋଗ୍ୟ ନୁହେଁ, କିନ୍ତୁ ଗୋଟେ ଏଭଳି ପ୍ରତିଭାର ଅଧିକାରିଣୀ ହେଇପାରୁଛନ୍ତି। ଯଦି ଆମେ ଦେଖିବା ଚିନ୍ମୟୀ, ଯିଏକି ଆଖିରେ ପଟି ବାନ୍ଧିକି ମଧ୍ୟ ବହି ପଢ଼ିବାରେ ସଫଳ ହୋଇଛନ୍ତି ଏବଂ ଚିନ୍ମୟୀଙ୍କ କହିବା କଥା ସେ ଏଥିପାଇଁ ଟ୍ରେନିଂ ନେଇଛନ୍ତି।